କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଶୁତିପଦର, ଡଙ୍ଗରି, ଚାନ୍ଦଲି, ଏସ.ବି. ନୂଆଗାଁ, ଭନସୁଲି, ସୂର୍ଲି ଏବଂ ବସ୍ତାମ୍ବ ଭଳି ପଞ୍ଚାୟତର ଶତାଧିକ ଚାଷୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ପ୍ରାୟ 50 ଜଣ ଗରିବ ଚାଷୀଙ୍କ ଏଲ୍ଆଇ ପଏଣ୍ଟ ଏବଂ ବୋରୱେଲ୍ ରହିଛି। ଉକ୍ତ ଚାଷୀ ଭାଇମାନେ ସଠିକ୍ ସମୟରେ କୋଟପାଡ଼ ଲ୍ୟାମ୍ପରେ ରେଜିଷ୍ଟ୍ରେସନ ମଧ୍ୟ କରାଇଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ମଣ୍ଡିର ଶେଷ ଦିନ ହୋଇଥିବା ବେଳେ ନା ମିଳିଛି ଟୋକନ, ନା ଉଠିଛି ଧାନ। ପ୍ରଶାସନଙ୍କୁ ଏ ବାବଦରେ ଉକ୍ତ ଚାଷୀ ଭାଇ ବିଗତ 17 ତାରିଖରେ ଅବଗତ କରାଇଥିଲେ, ହେଲେ ଫଳ ଶୂନ। ଚାଷୀମାନେ କୋଟପାଡ଼ ଲ୍ୟାମ୍ପରେ ସଠିକ୍ ସମୟରେ ରେଜିଷ୍ଟ୍ରେସନ କରାଇଥିଲେ, ହେଲେ କିପରି ତାଙ୍କୁ ଟୋକେନ୍ ଆସିଲାନି, ଏହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ତ୍ରୁଟିରେ କିଏ ସାମିଲ ରହିଛି ଏବଂ ଚାଷୀଙ୍କୁ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ କରିଛି, ତାହା ତର୍ଜମା ହେବା ଆବଶ୍ୟକ ରହିଛି। ଗୋଟିଏ ପଟେ ଚାଷୀଙ୍କ ବିକାଶ ପାଇଁ ବିଭିନ୍ନ ଯୋଜନା ହେଉଥିବା ବେଳେ ଅନ୍ୟପଟେ ଚାଷୀ ହନ୍ତସନ୍ତ ହୋଇ ରାଜରାସ୍ତାକୁ ଓହ୍ଲାଇବାର ଦୃଶ୍ୟ ସାମ୍ନାକୁ ଆସୁଛି। ତେବେ ଦେଖିବାକୁ ବାକି ରହିଲା, ପ୍ରକୃତ ହିତାଧିକାରୀ ଗରିବ ଚାଷୀଙ୍କ ସମସ୍ୟାକୁ ପ୍ରଶାସନ କିଭଳି ଏବଂ କେବେ ଲାଘବ କରୁଛି।
ଆଜ୍ଞା, ଆମେ ତ ଏତେ ଖରାରେ ତରାରେ କେତେ କେତେ କଷ୍ଟ କରି ମୁଣ୍ଡର ଜାଳକୁ ତୁଣ୍ଡରେ ମାରିକିରି ଯାହା ଯେମିତିକି ଏବେ ଇଏ ଖତ ରେଟ୍, କୁଲି ରେଟ୍, ସେ ରେଟ୍ ଦେଇକରି ଆମେ ହାତରୁ ଗୋଡ଼ରୁ ସବୁ ସରେଇ ଦେଇଛୁ। ବର୍ତ୍ତମାନ ଆମେ ଯେଉଁ ମଣ୍ଡିରେ ରେଜିଷ୍ଟ୍ରେସନ୍ କରିଥିଲୁ, ସେ ରେଜିଷ୍ଟ୍ରେସନ୍ରୁ ବି କିଛି ଆମକୁ ଟୋକେନ୍ ଆଇଲା ନାହିଁ। ତେଣୁକରି ଆମର ଏ ପରିଶ୍ରମ ଯେତିକି ହେଉଛି, ତା'ର ଆଦାୟ ବି ତା'ର ଅଧା ହେଲେ ବି ଆମେ ବହୁତ ପ୍ରାଣପଣେ ଚେଷ୍ଟା କରିକିରି ଯେମିତିକି ଇଏ ଆମର ଦେଶର ଖାଦ୍ୟ ଆମେ ଯୋଗାଇବା। ତେଣୁକରି ଆମେ ବାରମ୍ବାର ବାରମ୍ବାର collector, sub collector, SP, DSP ପାଖକୁ ବି ଯାଇକରି ଏ ଦାବି ଜଣାଇଲୁ ଯେ ଆମର 50 ଜଣ ଚାଷୀର ରେଜିଷ୍ଟର ନେଇଛି, ସେ ଧାନକୁ ଆମର କିଣାଯାଉ। ବର୍ତ୍ତମାନ ସୁଦ୍ଧା 17 ତାରିଖରୁ ଆଜି ହେଲା 27 ତାରିଖ, ଏପର୍ଯ୍ୟନ୍ତ ବି ଆମର କେହି କଥା ଶୁଣିଲେ ନାହିଁ, ଆମର ଦୁଃଖ ବି ବୁଝିଲେ ନାହିଁ। ମାତ୍ର ସରକାର ବାସପାଟ ମାରିଛି କି ଚାଷୀ ହେଉଛି ମେରୁଦଣ୍ଡ, କିନ୍ତୁ ଇଆଡ଼େ ଦେଖିଲା ବେଳକୁ ଚାଷୀର କାନ୍ଦଣା ବାହାରୁଛି, ତୁଣ୍ଡରୁ ଶବ୍ଦ ବି ବାହାରୁନି। ଯେଉଁଠି ଗଲେ ନାଇଁ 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 ନାଇଁ। ଏଇଟା ଏମିତି ଯଦି ସରକାର ଚଳାଇଲା ବୋଲେ ଆମେ ଚାଷୀ କେମିତି କରି ଭଲ ପଢ଼ିକିରି ପିଲା କୁଟୁମ୍ବ ପୋଷିବୁ ବା ପିଲା କୁଟୁମ୍ବକୁ ପାଠ ପଢ଼େଇବୁ? ଏଇଟା ବହୁତ ଦୁଃଖର, ଅତି ଦୁଃଖର ମୋର ନିବେଦନ ଯେ ଯାହା ଯେଉଁଟା ବି ହେଇଛି ହେଇଛି, ବର୍ତ୍ତମାନ ଏ 50 ଜଣ ଚାଷୀର ଧାନକୁ ନେଇଗଲେ ଆମର ସମସ୍ତଙ୍କର ମନ ଟିକେ ଶାନ୍ତି ହେବ। ତେଣୁକରି ଆଜି ଧାନ ନ ନେବା ଦ୍ୱାରା ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଏ ସରକାରକୁ ବାରମ୍ବାର ମୁଇଁ ଅନୁରୋଧ କରୁଛି ଯେ ଚାଷୀମାନଙ୍କ ମନକୁ କଷ୍ଟକୁ କଷ୍ଟ ଦିଅନ୍ତୁ ନାହିଁ। ଚାଷୀମାନଙ୍କୁ ଯେ ସ୍ନେହ ଶ୍ରଦ୍ଧାର ସହ ନିଜର ପୁଅ ଭଳିଆ ମାନିକିରି ଯଦି ଆମମାନଙ୍କୁ ଚାଷୀମାନଙ୍କୁ ଯେତିକି ଆମର କଷ୍ଟ ହେଉଛି, ସେ ସରକାର ଯଦି ଆମର ପୁଅ ଭଳିଆ ମାନିଲେ ଆମେ ସେ କଷ୍ଟକୁ ଆମର ଦୂରେଇ ଦେବୁ ବୋଲିକିରି ଆମର ବିନତି ଅନୁରୋଧ। ମୁଇଁ ପ୍ରଶାସନକୁ, ସରକାରକୁ ଅନୁରୋଧ କରୁଛି ଯେ ଯେମିତିକି ଚାଷୀ ଭାଇମାନଙ୍କର ଧାନ ଉଠେଇକିରି ଶାନ୍ତି ଶୃଙ୍ଖଳାରେ ନିଅନ୍ତୁ।
ଯେଉଁ ମଣ୍ଡିର ଆମର ଯେଉଁ ରେଜିଷ୍ଟ୍ରେସନ୍ ଚାଷୀର, ଆମର ଯେଉଁ LI point ଆଉ ବୋରୱେଲ୍ରେ ଯେଉଁ ଚାଷ ହେଇଥିଲା, ଗୋଟେ 50 ଜଣ ଚାଷୀର ଧାନ ଉଠି ନାହିଁ। ତାକୁ ନେଇକି ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଆମ ଚାଷୀ ଗଲା 17 ତାରିଖରେ ଅପ୍ ଟୁ ତହସିଲଦାରଠୁ ଧରିକି ଲ୍ୟାମ୍ପ MD ଆଉ ସବ୍ କଲେକ୍ଟର, କଲେକ୍ଟର, ARCS ସମସ୍ତଙ୍କୁ ଆମେ ଲିଖିତ ଅଭିଯୋଗ କରିଥିଲୁ। ତାର କିଛି ଫଳ ଏବେ ଯାଏଁ ପାଇନୁ। ସେଥିପାଇଁ ବାଧ୍ୟ ହେଇକିରି ଆମେ ରାଜରାସ୍ତାରେ ଓହ୍ଲେଇଲୁ। ଆମେ ତ ରେଜିଷ୍ଟ୍ରେସନ୍ କୋଟପାଡ଼ ଲ୍ୟାମ୍ପ କରିଥିଲୁ। ତ କୋଟପାଡ଼ ଲ୍ୟାମ୍ପ ଆମର ଯେଉଁ ରେଜିଷ୍ଟ୍ରେସନ୍ କରାହେଇଥିଲା, ଅଧେ ଲୋକର ମେସେଜ୍ ଆସିଲା କିନ୍ତୁ ଟୋକେନ୍ ଆସିଲା ନାହିଁ। ଫାର୍ମର କାର୍ଡ଼ ଅଛି କିନ୍ତୁ ଟୋକେନ୍ ଆସିଲା ନାହିଁ। ସେଥି ଯୋଗୁଁ ଆମ ଚାଷୀ ଧାନ ଦେଇପାରିଲେ ନାହିଁ। ମୁଁ ପ୍ରଶାସନ ପାଖରେ ଏତିକି ନିବେଦନ କରୁଛି, ସୁରୁଖୁରୁରେ ଆମର ଏଇ 50 ଜଣ ଚାଷୀର ଯେଉଁ ବୋରୱେଲ୍ ଆଉ ଯେଉଁ ଆମର LI ପଏଣ୍ଟରେ ଚାଷ ହେଇଥିଲା, ଧାନ ଉଠିଗଲେ ଆଉ ଚାଷୀର ମଙ୍ଗଳମୟ ହେବ।
କୋରାପୁଟରୁ ଗିରିଧର ଖୋରାଙ୍କ ରିପୋର୍ଟ, A1 Odisha.